ଉତ୍ତରପ୍ରଦେଶ କାନପୁର ଗଙ୍ଗା ବ୍ୟାରେଜ ନିକଟରେ ଏକ ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ୨ ଜଣ ପାଇଲଟଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ପାଇଲଟ ସଚିନ ଭାଟିଆ, ତାଙ୍କ ଘର ଗୁଜରାଟରେ, ଏବଂ ସହ ପାଇଲଟ ଅଭିଷେକ, ତାଙ୍କ ଘର କର୍ଣ୍ଣାଟକରେ ବୋଲି ଜଣାପଡ଼ିଛି। ଆଜି ସକାଳ ପ୍ରାୟ 11ଟା 50 ମିନିଟ୍ ସମୟରେ ଗଙ୍ଗା ବ୍ୟାରେଜ ନିକଟସ୍ଥ ନତପୁରୁଆ ଗାଁରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଯୁଗ୍ମ ଇଞ୍ଜିନ୍ ତାଲିମ ବିମାନଟି ଏକ କ୍ଷେତରେ ଖସି ପଡ଼ିଥିଲା, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆଗକୁ ବଢ଼ାଇଥିଲେ। ତେବେ କେଉଁ ପରିସ୍ଥିତିରେ ଟ୍ରେନିଂ ଏୟାରକ୍ରାଫ୍ଟ କ୍ରାସ୍ ହେଲା, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ଆଜି ସକାଳୁ ଘଟିଛି ଅଘଟଣ। ଉତ୍ତରପ୍ରଦେଶରେ ବଡ଼ ଧରଣର ବିମାନ ଦୁର୍ଘଟଣା। କାନପୁର ଗଙ୍ଗା ବ୍ୟାରେଜ ନିକଟରେ ଏକ ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଟ୍ରେନିଂ ବିମାନରେ ପାଇଲଟ ଏବଂ କୋ ପାଇଲଟ ହିଁ ରହିଥାନ୍ତି। ଫଳରେ ୨ ଜଣ ପାଇଲଟଙ୍କର ମୃତ୍ୟୁ ଘଟିଛି। ମୃତକମାନଙ୍କର ପରିଚୟ ସାମ୍ନାକୁ ଆସିସାରିଛି। ସେମାନେ ହେଉଛନ୍ତି ପାଇଲଟ ସଚିନ ଭାଟିଆ, ତାଙ୍କ ଘର ଗୁଜରାଟରେ, ଏବଂ କୋ ପାଇଲଟ ଅଭିଷେକ, ତାଙ୍କ ଘର କର୍ଣ୍ଣାଟକରେ। ଆଜି ସକାଳ ପ୍ରାୟ 11ଟା 50 ମିନିଟ୍ ସମୟରେ ଟ୍ରେନିଂ ବିମାନରେ ଉଭୟ ଟ୍ରେନିଂ ନେଉଥିବା ସମୟରେ ଗଙ୍ଗା ବ୍ୟାରେଜ ନିକଟସ୍ଥ ନଥପୁରୁଆ ଗାଁରେ ବିମାନଟି ହଠାତ୍ କ୍ରାସ୍ କରିଥିଲା। ଯୁଗ୍ମ ଇଞ୍ଜିନ୍ ତାଲିମ ବିମାନଟି ଏକ କ୍ଷେତରେ ଖସି ପଡ଼ିଥିଲା, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। କ୍ଷେତରେ କାମ କରୁଥିବା ଚାଷୀମାନେ ହଠାତ୍ କିଛି ବୁଝିବା ଆଗରୁ ଏକ ବିମାନ ସେଠାରେ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା ଏବଂ ସେଥିରେ ଥିବା ୨ ଜଣ ପାଇଲଟ ଏବଂ କୋ ପାଇଲଟଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ତୁରନ୍ତ ରେସ୍କ୍ୟୁ ଟିମ୍ ସେଠାରେ ପହଞ୍ଚିଥିଲେ। ତେବେ କେଉଁ ପରିସ୍ଥିତିରେ ଟ୍ରେନିଂ ଏୟାରକ୍ରାଫ୍ଟ କ୍ରାସ୍ ହେଲା, ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆରମ୍ଭ ହୋଇନାହିଁ। ତଦନ୍ତ ଜାରି ରହିଛି।
यहाँ पर गर्ग एविएशन ट्रेनिंग सेंटर है, वहाँ से 11:30 बजे इनका टेक ऑफ होने के बाद करीब 11:50 के आसपास की ये इंसिडेंट है और ये वापस जा रहे थे। और इसकी जो ये डुअल इंजन है, ये जो प्लेन दिख रहा है ये 4 सीटर था। और जो इंस्ट्रक्टर है इसके बारे में जानकारी पता करी है कि ये करीब 3000 आवर्स का इनके पास एक एक्सपीरियंस था। अभी DGCA को इन्फॉर्म कर दिया गया है, उनकी टीम जो है इसकी गहराई से जांच पड़ताल करेगी। मुख्य तौर से यहाँ पर पुलिस ने इसको पूरा एरिया को अपने उसको प्रोटेक्ट कर दिया है और आगे की जांच जो बॉडीज को इनको यहाँ से ले जाया गया है। ये जो टेकनम प्लेन है, इसके बारे में जो जानकारी मिली है कि 2023 से इनके यहाँ पर ये ट्रेनिंग के लिए लाया गया था और आगे की जो जितनी भी टेक्निकल जो है इंक्वायरी है वो DGCA द्वारा की जाएगी।